ସମୁଦ୍ରରେ ଚାଲିଛି ସମରାଭ୍ୟାସ। ବ୍ଲୁ ଫୋର୍ସକୁ ରେଡ୍ ହ୍ୟାଣ୍ଡେଡ୍ ଧରିବ ରେଡ୍ ଫୋର୍ସ। ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ଘଟଣା ଯାହା ସାରା ଦେଶର ଛାତିକୁ ଥରାଇ ଦେଇଥିଲା, ସେମିତି ଘଟଣା ପୁଣି ଥରେ କେବେ ନଘଟୁ ସେଥିପାଇଁ ନିଜକୁ ସର୍ବଦା ପ୍ରସ୍ତୁତ ରଖିବାକୁ ଇଏ ଏକ ପ୍ରସ୍ତୁତି ଅଭ୍ୟାସ। ମଙ୍ଗଳବାର ଓ ବୁଧବାର 2 ଦିନ ଧରି ଓଡ଼ିଶା ସମୁଦ୍ର ଉପକୂଳରେ ଅନୁଷ୍ଠିତ ହେଉଛି ମିଳିତ ସମରାଭ୍ୟାସ, ଯାହାର ନାଁ ରହିଛି ସାଗର କବଚ। ନ୍ୟାଭି, କୋଷ୍ଟଗାର୍ଡ ସମେତ ପ୍ରାୟ 18ଟି ସରକାରୀ ଏଜେନ୍ସି ଏଥିରେ ଅଂଶଗ୍ରହଣ କରୁଛନ୍ତି। ବ୍ଲୁ ଫୋର୍ସ ଏବଂ ରେଡ୍ ଫୋର୍ସ ଭାବରେ ଦୁଇଟି ଟିମ୍ରେ ବିଭକ୍ତ ହୋଇ ସମରାଭ୍ୟାସ କରାଯାଉଛି। ଆତଙ୍କୀ ଭୂମିକାରେ ରେଡ୍ ଫୋର୍ସ ସମୁଦ୍ର ପଥରେ ସ୍ଥଳଭାଗକୁ ପ୍ରବେଶ କରି ସନ୍ଦିଗ୍ଧ ଦ୍ରବ୍ୟ ଲୁଚାଇ ରଖିବେ। ଏହାକୁ ଠାବ କରିବା ସହ ସେମାନଙ୍କୁ ବ୍ଲୁ ଫୋର୍ସ କାବୁ କରିବେ। କେବଳ ପାରାଦୀପ ନୁହେଁ, ଗୋପାଳପୁରରୁ ନେଇ ଚାନ୍ଦିପୁର ମଧ୍ୟରେ ଏହିଭଳି ଅଭ୍ୟାସ କରାଯାଉଛି।
ଏକ୍ସରସାଇଜ ଯେଉଁ 2 ଦିନ ଆମର ହେଇଛି, ବର୍ତ୍ତମାନ ଆଜିର ସକାଳ 6ଟାରୁ ଆରମ୍ଭ ହେଲା, ଆସନ୍ତାକାଲି ରାତି 9ଟା ପର୍ଯ୍ୟନ୍ତ ଏକ୍ସରସାଇଜ ଚାଲିବ। ଏଥିରେ ଟୋଟାଲ ଆମର ଫୋର୍ସ ଆକ୍ଟିଭ ପାର୍ଟିସିପେଟ୍ କରୁଛନ୍ତି ଓଡ଼ିଶା police, marine police, CISF, fisheries and ODRAF, ଏସବୁ ଟିମ୍ ପାର୍ଟିସିପେଟ୍ କରୁଛନ୍ତି, ଇନକ୍ଲୁଡ଼ିଂ କୋଷ୍ଟଗାର୍ଡ଼। ଟୋଟାଲ ଟିମ୍କୁ ଆମେ ଦୁଇ ଭାଗରେ ବିଭକ୍ତ କରାଯାଇଛି, ରେଡ୍ ଫୋର୍ସ and ବ୍ଲୁ ଫୋର୍ସ। ରେଡ୍ ଫୋର୍ସରେ କିଛି ଲୋକ ରହିବେ, ବ୍ଲୁ ଫୋର୍ସ କିଛି। ରେଡ୍ ଫୋର୍ସର କାମ ହେଲା ସେମାନେ କେମିତି ଆସିକି ଆମର ଯେଉଁ ଭ୍ୟାଲୁଏବୁଲ୍ ଆଇଟମ୍ ଗୁଡ଼ାକ ଡିଷ୍ଟ୍ରୟ କରିବା ପାଇଁ ସେ ଆଜି ଏକ୍ସରସାଇଜ ସେମାନେ ଡେମୋ ଦେଖେଇବେ, ଯେଉଁଟାକୁ ଆମେ କାଉଣ୍ଟର ଆଟାକ୍ କରିବା ପାଇଁ ଆମର ବ୍ଲୁ ଫୋର୍ସ ସେମାନଙ୍କୁ କାଉଣ୍ଟର ଏଇଠି କରିବେ।
ପ୍ରଥମ ତ ଜିନିଷ, ଏଟାକୁ ତ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ରେଡ୍ ଫୋର୍ସ ଆଉ ଗୋଟେ ବ୍ଲୁ ଫୋର୍ସ। ଆଉ ଆମର କାଲିଠାରୁ ରେଡ୍ ଫୋର୍ସ ଯେଉଁମାନେ ଅଛନ୍ତି, ସେମାନେ କାଲିଠାରୁ ଅଲରେଡ଼ି ଆଲର୍ଟ ହେଇକି ପଠାଇ ଦିଆଯାଇଛି ତାଙ୍କୁ ଯେ କେଉଁ କେଉଁ ଜାଗାରେ କେମିତି କ'ଣ ତୁମେ କରିବ। ତାଙ୍କୁ ସେଇ ହିସାବରେ ଡେମୋ ଦେଖା ହେଇକି ତାଙ୍କୁ ପଠା ହେଇଯାଇଛି। କାଲି ସନ୍ଧ୍ୟାବେଳ ସୁଦ୍ଧା ଆମକୁ ବ୍ଲୁ ଫୋର୍ସ ପାର୍ଟିଙ୍କୁ ସମସ୍ତଙ୍କୁ କାଲି ମିଟିଂ କରି ଡକାହେଲା, କନଫରେନ୍ସ କରାହେଲା ଯେ ତୁମେ ସେମାନଙ୍କୁ କେମିତି ଚିହ୍ନିବ, କେମିତି ତାଙ୍କୁ ଅଟକେଇବ। ତାପରକୁ ଭଲ ଭଲ ଭାଇଟାଲ ଏରିଆ ଯେଉଁମାନେ ସେମାନଙ୍କୁ ମାନେ ଯେଉଁ ଜାଗାକୁ ସବୁ ଦିଆହେଇଛି, ଡ୍ୟୁଟି ବଣ୍ଟା ହେଇଛି, ତାଙ୍କୁ ପଠା ହେଇଛି। ଆମକୁ ବି ସେ ଜାଗାରେ ସବୁ ଆଲର୍ଟ ରହିବା ପାଇଁ କୁହାହେଇଛି। ଆମେ ତ ସବୁ ଜାଗାରେ ଆଲର୍ଟ ହେଇକି
ଉପକୂଳ ସୁରକ୍ଷା ପ୍ରସଙ୍ଗ ଆସିଲେ ପ୍ରଥମେ ମନେ ପଡ଼ନ୍ତି ସାମୁଦ୍ରିକ ମତ୍ସ୍ୟଜୀବୀ। ସେମାନେ ହେଉଛନ୍ତି ଆଖି ଆଉ କାନ। ନ୍ୟାଭି ହେଉ କି କୋଷ୍ଟଗାର୍ଡ କିମ୍ବା ମେରାଇନ୍ ପୋଲିସ, ସନ୍ଦିଗ୍ଧ ଅନୁପ୍ରବେଶକାରୀଙ୍କ ସମ୍ପର୍କରେ ପ୍ରାଥମିକ ସୂଚନା ପାଇଁ ମତ୍ସ୍ୟଜୀବୀ ଉପରେ ନିର୍ଭରଶୀଳ। ତେଣୁ ସମରାଭ୍ୟାସ ଅବସରରେ ରାଜ୍ୟ ମତ୍ସ୍ୟ ବିଭାଗ ସହ ସେମାନଙ୍କୁ ମଧ୍ୟ ସାମିଲ କରାଯାଇଛି। ସେମାନେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଛନ୍ତି।
ସାଗର କବଚ ଆରମ୍ଭ ହେବା ପୂର୍ବରୁ ଆମେ ପ୍ରତ୍ୟେକ ଫିସରମ୍ୟାନ୍ ମାନଙ୍କୁ ଏଇ ଜିନିଷରେ ଆୱାର କରିଥିଲୁ। ବିଭିନ୍ନ ପ୍ରକାର ମିଟିଂ ଆୟୋଜନ କରିଥିଲୁ। ଲିଫଲେଟ୍ ମାଧ୍ୟମରେ ସେମାନଙ୍କୁ ଆୱାର କରିଥିଲୁ କି ସେମାନେ ଯେତେବେଳେ ସମୁଦ୍ରକୁ ମାଛ ଧରିବା ପାଇଁ ଯାଉଛନ୍ତି, ସେମାନଙ୍କର ପରିଚୟ ପତ୍ର, ଯେମିତିକି QR coded ଆଧାର କାର୍ଡ଼ କିମ୍ବା ମରିନ୍ ଆଇଡେଣ୍ଟିଟି କାର୍ଡ଼ ନେଇକି ଯିବା ପାଇଁ, ତା ସହିତ ବୋଟ୍ର ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, ଲାଇସେନ୍ସ ସାର୍ଟିଫିକେଟ୍ ଏବଂ କଲର୍ କୋଡ଼ିଂ ପ୍ରପର୍ କରିଥିବେ ଏବଂ ବୋଟ୍ରେ ଉପରେ ଜାତୀୟ ପତାକା ଲଗାଇଥିବେ। ଏହି ପ୍ରକାରର ସବୁ ନିୟମ କାନୁନ ମାନି ସେମାନେ ମାଛ ଧରି ଯିବା ପାଇଁ ସେମାନଙ୍କୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଥିଲୁ ଏବଂ ତନାତନ କରିକି ଆମେ ବୋଟ୍ ବି ଆମେ ସବୁ ଯାଞ୍ଚ କରୁଛୁ। ସମୟ ଟୁ ସମୟ ଯାଞ୍ଚ ଚାଲିଛି। ସବୁ କ୍ରିଉ ମେମ୍ବର ବୋଟ୍ର ଯାହା ସେମାନଙ୍କର ଆଇଡେଣ୍ଟିଟି କାର୍ଡ଼ ଚେକ୍ ଚାଲିଛି ଏବଂ ଫିସରମ୍ୟାନ୍ ମାନଙ୍କୁ ମଧ୍ୟ ଏ ସାଗର କବଚ ଉପରେ ଆୱାରନେସ୍ ଦିଆଯାଉଛି।
ଯେଉଁ ସାଗର କବଚ ଯେଉଁ ଏକ୍ସରସାଇଜ ଚାଲିଛି, ଏଥିରେ ମତ୍ସ୍ୟଜୀବୀଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। କାରଣ ସମୁଦ୍ର ମଧ୍ୟରେ ଯେଉଁ କୌଣସି ଅପ୍ରୀତିକର ପରିସ୍ଥିତି ଘଟିଲେ ତାକୁ ମତ୍ସ୍ୟଜୀବୀମାନେ ହିଁ ପ୍ରଥମେ ଚିହ୍ନି ପାରନ୍ତି। କୋଷ୍ଟଗାର୍ଡ଼ ଏମାନେ ତ କମ୍ ସଂଖ୍ୟାରେ ଅଛନ୍ତି, କିନ୍ତୁ ଆମମାନଙ୍କ ମତ୍ସ୍ୟଜୀବୀଙ୍କର ଏ କୋଷ୍ଟାଲ ଏରିଆରେ ଲକ୍ଷ ଲକ୍ଷ ଲୋକ ଅଛନ୍ତି। ସେମାନେ ହିଁ ସମୁଦ୍ର ଭିତରେ ତାଙ୍କ ନର୍ମାଲ ଆକ୍ଟିଭିଟିରୁ ଯଦି କିଛି ଅଧିକ ଆକ୍ଟିଭିଟି ହୁଏ, ସେମାନେ ହିଁ ଜାଣିପାରନ୍ତି। ସେଥିପାଇଁ ସେମାନଙ୍କୁ ଏ ଯେଉଁ ମତ୍ସ୍ୟ ବିଭାଗ ଆଉ ମେରାଇନ୍ ପୋଲିସ ତରଫରୁ, ସେମାନଙ୍କୁ ଆମ ସଂଘ ତରଫରୁ ଆମେ ତାଙ୍କୁ ମତ୍ସ୍ୟଜୀବୀଙ୍କୁ ଆଲର୍ଟ କରିଛୁ। ଆମେ ବି ସମସ୍ତେ ଆଲର୍ଟ ଅଛୁ। ସମୁଦ୍ର ଭିତରେ ସମସ୍ତଙ୍କୁ କୁହାଯାଇଛି, ଯଦି କୌଣସି ଅପ୍ରୀତିକର ପରିସ୍ଥିତି ଘଟେ କିମ୍ବା ଅସାଧାରଣ କିଛି କାର୍ଯ୍ୟକଳାପ ଘଟେ, ସେ ସାଙ୍ଗେ ସାଙ୍ଗେ ଆମ ଆସୋସିଏସନ୍ ସହିତ କିମ୍ବା ଆମର ମେରାଇନ୍ ପୋଲିସ ସହିତ ସାଙ୍ଗେ ସାଙ୍ଗେ ଯୋଗାଯୋଗ କରିବାକୁ ସେମାନଙ୍କୁ ଇନଫର୍ମେସନ୍ ଦିଆଯାଇଛି।
ସତକୁ ସତ ଯଦି କେବେ ସମୁଦ୍ର ପଥ ଦେଇ ଆତଙ୍କୀ ଅନୁପ୍ରବେଶ ହୁଏ, ତେବେ ମତ୍ସ୍ୟଜୀବୀ ସମ୍ପ୍ରଦାୟ ସମେତ ବିଭିନ୍ନ ସରକାରୀ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରି କିପରି ପରିସ୍ଥିତିର ସଫଳ ମୁକାବିଲା କରିହେବ, ଏହା ଏକ ସଫଳ ନମୁନା। ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।